ଥୁଆମୂଲ ରାମପୁର ଏଏସ୍ଆଇ ପୋଲିସ ଭିଜିଲାନ୍ସ ହାତରେ ଧରାପଡ଼ିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ଥାନା ଅନ୍ତର୍ଗତ ବଡ଼ଦେର୍ଲା ଗାଁର ଧନମଣି ନାୟକ ଗତ 12/10/2019 ତାରିଖ ଦିନ ବଜ୍ରାଘାତରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ମିଳିଲା 4 ଲକ୍ଷ ସରକାରୀ ସହାୟତା ଟଙ୍କାକୁ ନେଇ ସୃଷ୍ଟି ହେଲା ଘରୋଇ ବିବାଦ। ମୃତ ବ୍ୟକ୍ତିଙ୍କର ତିନୋଟି ସ୍ତ୍ରୀ ଥିବାବେଳେ ତହସିଲ ତରଫରୁ ଉତ୍ତରାଧିକାରୀ ପ୍ରମାଣପତ୍ର ମିଳିଥିଲା ମୃତ ବ୍ୟକ୍ତିଙ୍କ ପ୍ରଥମ ସ୍ତ୍ରୀ ଓ ତୃତୀୟ ସ୍ତ୍ରୀଙ୍କୁ। ବାଦ ପଡ଼ିଯାଇଥିଲା ଦ୍ୱିତୀୟ ସ୍ତ୍ରୀଙ୍କ ପରିବାର। ଦୁଇ ଜଣଙ୍କୁ 2-2 ଲକ୍ଷ ଟଙ୍କା ଆକାଉଣ୍ଟ ପ୍ରାପ୍ତ ହେଲା ପରେ ଆରମ୍ଭ ହୋଇଥିଲା ଘରୋଇ କଳି। ଥାନାରେ ଅଭିଯୋଗ ଆଣିଥିଲେ ସ୍ୱର୍ଗତ ନାୟକଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ଭୁବନେଶ୍ୱର ନାୟକ। ଅଭିଯୋଗର ଦାୟିତ୍ୱ ତୁଲାଇଥିଲେ ଏଏସ୍ଆଇ ଶ୍ରୀ ସୁମେଶ୍ୱର ବାଗ। ଭିଜିଲାନ୍ସ କହିବା ଅନୁସାରେ ଅଭିଯୋଗଟି ତାଲିକାଭୁକ୍ତ ହୋଇନଥିବା ଦର୍ଶାଇ ଅପରପକ୍ଷ ପ୍ରଥମ ସ୍ତ୍ରୀଙ୍କ ପୁଅ ଶ୍ରୀ ପବିତ୍ର ନାୟକଙ୍କ ହୋଣ୍ଡା ହର୍ନେଟ୍ OD 18G 3250କୁ ଜବତ କରି ଶ୍ରୀ ଏଏସ୍ଆଇ 50,000 ଟଙ୍କା ଦେଲେ ତୋର ସବୁକିଛି ସମାଧାନ ହେବ କହିବାରୁ ଶ୍ରୀ ପବିତ୍ର 50,000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଏଏସ୍ଆଇ ଶ୍ରୀ ସୁମେଶ୍ୱର ବାଗ ଓ ହୋମଗାର୍ଡ ରଘୁମଣି ନାୟକକୁ ଭିଜିଲାନ୍ସ ଚଢ଼ାଉ କରିଥିବା ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦ ପ୍ରକାଶ କରିଛନ୍ତି।
ଯେ ଗୋଟେ ଜିନିଷ, ତମର 2 ମାସ ହେଲାଣି ତମେ ପଇସା ପାଇଲଣି, ଏପର୍ଯ୍ୟନ୍ତ କାହିଁକି ତମ ଭିତରେ ସମାଧାନ ହେଲାନି?
ସମାଧାନ ବୋଲେ ସେ ଆସିକରି ସମାଧାନ କଲେ ତ ସାର୍। ଆମ ସଙ୍ଗେ ସମ୍ପର୍କ ରଖୁନି, କଥାବାର୍ତ୍ତା ହେଉନି ବୋଲେ କେମିତି ସମାଧାନ ହେବ ସାର୍? ଏବେ ତ ମୋର କର୍ତ୍ତବ୍ୟ ଅଛି, ମୁଇଁ ଗୋଟେ ବଡ଼ ଭାଇ, ଏବେ ମୋର ସଙ୍ଗେ ଟିକେ କଥାବାର୍ତ୍ତା ହେଇକରି କିଛି ଗୋଟେ ସୂଚନା କି ଆଲୋଚନା ଗୋଟେ କିଛି କଲେ ତ ମୁଇଁ କହିବି ସାର୍ କି ହଇରେ ବାବୁ କି ହଏ ପଇସା ଦେବୁ କି କ'ଣ କରବାଟା। ବାପାର ଯେତେ ଧନ ସମ୍ପତ୍ତି ଆମ ଭାଇ ହିସାବରେ ଅଛି, ମା ହିସାବରେ ଅଛି, ସବୁ କିଛି ଘରେ ଗୋଟେ ଆଲୋଚନା କରି ସିନା ଏଟା କରିବୁ। କେସ୍ କରିବା କ'ଣ ନିୟମ ଥିଲା ସାର୍?
ଯେଉଁ ସେ 50,000 ଟଙ୍କା ମାଗିଲେ ଗାଡ଼ି ନେବା ପାଇଁ ଏକା, ସେ ପିଲାକୁ ଦେବା ପାଇଁ ନୁହଁ, ଖାଲି ଗାଡ଼ି ମାଗିବ, ଗାଡ଼ି ନେବା ପାଇଁ ଏକା 50,000 ଟଙ୍କା ପୋଲିସ ବାଲା ଲାଞ୍ଚ ମାଗିଥିଲେ।
ହଁ ସାର୍, ସେମିତି ତ ହେଇଛି। ଲାଞ୍ଚ କି କ'ଣ ସେଟା ମୁଇଁ କହିପାରିବିନି। ମାତ୍ର ସେମାନେ ଡିମାଣ୍ଡ କଲେ କି ଆଗଲେ 50,000 ଟଙ୍କା ଆଣ, ତାପରେ ତୁମର ଗାଡ଼ି ନିଅ।
ସେ ଅଭିଯୋଗ ଆଧାରରେ ଏଏସ୍ଆଇ ସୁମେଶ୍ୱର ବାଗ, ଥୁଆମୂଳ ରାମପୁର ଥାନାର, ସେ ଏଇ ଘଟଣାର ତଦନ୍ତ କରୁଥିଲେ ଏବଂ ସିଏ ଅଭିଯୋଗକାରୀ ପବିତ୍ର ନାୟକକୁ ବାଧ୍ୟ କରୁଥିଲେ ତାଙ୍କୁ ଯେତେ ଟଙ୍କା ପାଇଛନ୍ତି ତାଙ୍କୁ ଅଧା ତାଙ୍କୁ ଦେବା ପାଇଁ। ଏବଂ ସେ ଯେତେବେଳେ ଥାନାକୁ ଯାଇଥିଲେ, ତାଙ୍କର ମୋଟର ସାଇକେଲ ତାକୁ ଥାନାରେ ଡିଟେନ୍ କରି ରଖିଥିଲେ ଏବଂ ସେଇ ମୋଟର ସାଇକେଲ ଏବଂ ତାଙ୍କୁ ସହାୟତା କରିବା ପାଇଁ ସେ 50,000 ଟଙ୍କା ଲାଞ୍ଚ ମାଗୁଥିଲେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।